ଜୋରସେ ଦଉଛି, ବର୍ଷା ବି ହାଲକା ହାଲକା ହଉଛି, ଆପଣ ଦେଖୁଥିବେ ପୁରା। ପବନ ବହୁତ ଜୋରସେ ଦଉଛି ପୁରା, ଦେଖିପାରୁଥିବେ ପବନ ଦଉଛୁ ଆଉ ବର୍ଷା ବି ହାଲକା ହାଲକା ହଉଛି ଠୁପେ ଠୁପେ। ତ ହ୍ୟାଲୋ ହାଏ ନମସ୍କାର ସାଙ୍ଗମାନେ, ଆଜି ଗୋଟେ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଘରେ ଶୋଇଥିଲି, ହଠାତ୍ କିନା ମେଘ ତ ଚାରିପଟେ ହେଉଥିବ, ଆପଣମାନେ ଜାଣିଛନ୍ତି। ତ ମେଘ ବି ଆସିଛି ଆଉ ଘରର ଅବସ୍ଥା ଟିକେ ଉପରେ ଆମର ଆଜବେଷ୍ଟ ଖରାପ ଅଛି, ପାଣି ଗଳୁଛି ଘର ପଟେ। ଆଉ ଯିବା ଟିକେ ଉପରକୁ, ଉପରକୁ ଯାଇକି ଦେଖିବା କେମିତି କ'ଣ ପାଣି ଗଳୁଛି, ତାକୁ ଟିକେ କଭର କରିକି ଆସିମି। ଆପଣ ଦେଖିପାରୁଥିବେ ଲାଇନ୍ ବି ନାହିଁ, ସେପଟେ ବଡ଼ ଜୋର ମେଘ ଅଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ପନିକିଟା ଟିକେ ରଖିବି। ଚପଲଟା
ହେଇଟା।
ହଁ।
ହେଇଟା। ପୁରା କାଚିକି ହବ।
ତମ ଘର ଆଡ଼େ ନାହିଁ ନା ଜରି ଫରି?
ପଦାରେ ଯାଇକି ଦେଖିଲୁନି ଆର ଘର।
ସେଠି ନାହିଁ ଟା।
ପାଇଖାନା ଭିତରେ ଦେଖିଲୁନି, ବାପାଙ୍କୁ ପଚାରିଲୁନି।
ନାଇଁ ଜରି ଫରି କିଛି। ଏଇପଟେ ରାସ୍ତା ଅଛି ଗାଇଜ, ଛାତ ଉପରକୁ ସିଢ଼ି ଘର ନାହିଁ, ଏଇପଟେ ରାସ୍ତା ଅଛି। ଚାଲନ୍ତୁ ଆପଣଙ୍କୁ ନେଇକି ଯାଉଛୁ। ଆଜି ଆମ ଫାର୍ଷ୍ଟ ଟାଇମ୍ ଆମ ଛାତ ଉପରକୁ କେପଟେ ଯାଏ ଆପଣଙ୍କୁ ଦେଖାଉଛି, ପୁରା ଡେଞ୍ଜରିୟସ୍ ଜାଗା। ଏଇଟା ଗାଇଜ ଆମ ଛାତ ଉପରର। ନାଡ଼ି ହେଇଛି, ଆଜି ପବନ ଯଦି ହବ ନାଡ଼ି ଫାଡ଼ି ସବୁ ଚାଲିଯିବ। ଏଇଠି ଏଜଷ୍ଟ ଗୁଡ଼ା ଟିକେ ଖାଲି ମେଘ ପକେଇଲା ଅଲରେଡ଼ି ଉପରେ। ବେଡ଼ା ତ ଭିଡ଼ିକି ଅଛି। ହଁ ଗେଲୁ, ଏଟା ତ ଭିଡ଼ିକି ଅଛି ସବୁ, ଆଉ କିସ ଭିଡ଼ି? ଏଟା ତ ଭିଡ଼ିକି ଅଛି ସବୁ। ହଁ ନାଇଁ, ଏଠି ଜରି ନ ପକେଇଲେ ହବନି। ମେଘଟା କେତେ ଦୂର ଆସିଛି ଦେଖନ୍ତୁ, ଅଲଗା ପ୍ରକାର ପୁରା ମେଘ ଆସିଛି। ଦେଖିପାରୁଥିବେ ପୁରା ମେଘ କେରକ ଆସିଛି। ତଳେ କିଏ ନାହିଁ। ଏଇ କୁଆଡ଼େ ଗଲୁ? ନାହିଁ କିଛି ଜରି ଫରି ନାହିଁ, ଆଉ ତ ଫାଙ୍କା, ମାନେ ଭିଡ଼ିକି ରହିଛି। ଗାଡ଼ିଟା ଢଙ୍କଡ଼ା, ଗାଡ଼ିଟା ଢଙ୍କଡ଼ା। ପବନ ବହୁତ ଜୋରସେ ଦଉଛି ପୁରା, ଦେଖିପାରୁଥିବେ ପବନ ଦଉଛୁ ଆଉ ବର୍ଷା ବି ହାଲକା ହାଲକା ହଉଛି ଠୁପେ ଠୁପେ। ପବନ ଜୋରସେ ଦଉଛି, ବର୍ଷା ବି ହାଲକା ହାଲକା ହଉଛି, ଆପଣ ଦେଖୁଥିବେ ପୁରା ଏପଟେ ପଛପଟେ ଦେଖନ୍ତୁ। ମେଘ ଥିଲା, ନ୍ୟୁଜ୍ ଦେଖିଥିଲି ମେଘ ଥିଲା କହୁଥିଲେ, କିନ୍ତୁ ଫାଇନାଲି ଆଜି ମେଘ ମାନେ ବଡ଼ ଜୋର ହବ ବୋଧେ, କାହିଁକି ନା ହାବା ଦେଖିଲାକୁ ଥାଏ ଜରି ଉଡ଼ିଗଲା। ସିଆଡ଼େ ଗଲା ହାଡ଼ା ଉଡ଼ିଲା। ଆପଣଙ୍କର ସେପଟେ ବର୍ତ୍ତମାନ ମେଘ, ଯିଏ ଯିଏ ବି ଦେଖୁଛ ଭିଡ଼ିଓଟା, ଆପଣଙ୍କ ସେପଟେ କେମିତି ମେଘ ହେଉଛି, ଜୋର ହେଉଛି କି ସ୍ଲୋ ହେଉଛି, ହାବା ହାବା ଦଉଛି ନା ନାହିଁ, କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଦେଖିପାରୁଥିବେ ପୁରା ପରିସ୍ଥିତି, ବହୁତ ଜୋରେ ହାବା ଦଉଛି। ମୋର ଏପଟ ଝରକା ଆଡ଼େ ବି ପାଣି ବହୁଥିଲା, ମୁଁ ଆପଣ ମୁଁ ଚଢ଼ିଥିନି ଗାଈ ଛାତ ଉପରକୁ, ଏଇପଟେ ଆସିଥିନି, ଏଇପଟେ ସେପଟେ ଦେଖୁଥିବେ ସେଠି ଗାଡ଼ି ଅଛି, ଏଇପଟେ ଆସିକି ଏଇପଟେ ଯାଇକି ସେଇଟାକୁ ଉଠିକି ଏଇ ଉପରକୁ ଆସିକି ତାପରେ ଛାତକୁ ଆସିନି। ଏ ମିଞ୍ଜିରେ।
ପିଞ୍ଜିରି ଭାବୁଛ କିସ କରୁଛି ଦେଖ। ବାକି ଯାହା ଉଡୁ ନ ଉଡୁ, ଆମ ଦେଖୁଥିବ ତ ଆମ ଇଣ୍ଡିଆନ ଫ୍ଲାଗ କେମିତି ଉଡୁଛି। ହଁ, ଜୟ ହିନ୍ଦ, ଜୟ ଭାରତ। ଦେଖିପାରୁଛ ସବୁ? ଇଏ ମୋ ଭଣଜା ଆସିଛି କୁଟା ଢଙ୍କୁଡ଼ି ଦେ। ଏଠି କୁଟା ଢଙ୍କୁଡ଼ା ହେଇଛି ତାଙ୍କର, କୁଟା ଢଙ୍କୁଡ଼ୁଛନ୍ତି। ଆପଣ ମୋ ସେଲ୍ଫି ଷ୍ଟିକ୍ ଭାଙ୍ଗିଗଲା। ଆମ ସୋନୁ ମୋ ସେଲ୍ଫି ଷ୍ଟିକ୍ ଭାଙ୍ଗି ଦେଇଛି, ଅବସ୍ଥା ନାହିଁ ଏଟାର, ପୁରା ଖରାପ କରିଦେଇଛି, ନାହିଁ ଅବସ୍ଥା। ଜରି ଫରି ତ କିଛି ପାଇଲିନି। ଏଇଗୁଡ଼ା ଯେ ହେଇଛି, ଏଜବେଷ୍ଟଟା ହେଇଛି, ଏଇଟା ମାନେ ଟିକେ ଫାଙ୍କା ଅଛି ତଳ ପଟୁ, ମାନେ ଭିଡ଼ି ନାହିଁ ଭଲିକି କାନ୍ଥକୁ, ସେଗୁଡ଼ା ପାଣି ବହୁଛି ଭିତର ପଟେ, ମାନେ କାନ୍ଥ ଓଦା ହେଉଛି। ଲାଇଟ୍ ବି ଅଛି, ଲାଇଟ୍ ବି ଖରାପ ହେଇଗଲାଣି। ଛାତ ଉପରେ କ'ଣ କରୁଛ? ମୁଁ ଏଠି ଦେଖଉଛୁ ଲୋକମାନଙ୍କୁ କେର ମେଘ ହଉଛି ଆମ ଗାଁର। ସମସ୍ତେ ସମସ୍ତଙ୍କ ଛାତ ଉପରକୁ ଆସିକି ନିଜ ନିଜ ମାନେ ସବୁ ସାଇଜ କରୁଛନ୍ତି। ମେଘ ଆଇଲା ପରେ ଆକ୍ଚୁଆଲି ସମସ୍ତଙ୍କ ଚିନ୍ତା ପଡ଼େ। ମେଘ ଯେତେବେଳେ ହେଇନଥିବ ପୁରା ଅଚିନ୍ତାର ବିନ୍ଦାସ ପୁରା ଥିବ। ମେଘଟା ଆଇନେ ଠିକ ଲାଇନକୁ ପଳେଇ ଆସନ୍ତି ଲୋକମାନେ, ବୁଝିଲା ନା? ମେଘ ପକଉଥିବ, ହାତ ଉଦା ହେଇଗଲାଣି। ତ ଚାଲନ୍ତୁ ତଳକୁ ଯିବା, ମେଘ ପକେଇଲାଣି, ଉଦା ହେଇଯିବେ। ଚାଲ ପଳେଇବା। ପୁରା କେରକ ଓହ୍ଲେଇବେ ଦେଖ, ପୁରା ଟିକେ ଚାଞ୍ଚିଲା ମାରେ। ଏଇଗୁଡ଼ା ଟିକେ ପୁଟି ଦେଇଥିଲେ ହେଇଥାନ୍ତା। ଏଗୁଡ଼ା ଟିକେ ପାଣି ବହୁଛୁ ବର୍ଷା ଛାଟିକି। ବେ ଗାଡ଼ିଟା ଯାହାନେ ପକେଇଲା ନା, କିଆଡ଼େ ହେଲା ବୁଢ଼ାଟା
କିଏ ବୁଢାଟା?
ଠିଆ ହେଇକି ଏଠି କିସ କରୁ?
ଚାଉଳ ବୁଢାଟା। ଏଟା ଉଦା ହେଇଗଲେ ସେ ବୁଢାଟା।
ଆଣ ଚାଉଳ ବୁଢ଼ା, ସେଟା ମୁଁ ତ ଆଣିଛି ଗୋଟେ ପୁରା ଆଣ। ଏଠି ବାପା ସୁନୁ ଖେଳୁଛନ୍ତି ଗାଡ଼ି ଧରି।
ଛାଡ଼ ଛାଡ଼।
ଆଣ ଯା, ଆଣ ଯା, ଆଣ ଯା, ଛାଡ଼।
ସେ ଡ୍ରେସିଂ ତଳେ ଅଛି, ଆଣ।
କେ ଡ୍ରେସିଂ ତଳେ? ଘରଟା ଅନ୍ଧାର ତ ହେଇଛି।
ସେଇଠି ଥିଲା, ସେଇଠି ଅଛି, ଆଣ।
କେଇଠି ଥିଲା? କେଇଠି?
ସେ ଡ୍ରେସିଂ ଆଇନା ତଳେ ଯେ ଇଏଟା ସାଙ୍ଗଟା।
ଗାଡ଼ି ଢକଣିବା ପାଇଁ ଜରି ବି ଗୋଟେ ନାହିଁ। ମେଘ ହଉଛି, ମେଘ ହଉଛି।
କାନୁ।
ହଁ।
ଗୁଣ୍ଡି ଦେନାଡି।
କିସ ଖାଇବୁ?
ଗୁଣ୍ଡି।
ତ ଖରାପ ନା କଣ? ପାଗ ଦେଇଛି, ସଫଲ ଫଲ ଗୋଟେ ମଗେଇବୁ ନା, ଗୁଣ୍ଡି ଖାଇବୁ ନା? ଏରା ମୋ ଡେଲି ରୁଟିନ୍। ଝାଡ଼ା ଭଲ ଭାବରେ ହବାର ତୋର ମେନ୍ ମାନେ ଯନ୍ତ୍ର ଝାଡ଼ା କ୍ଲିୟର ପାଇଁ ମୟୂର ଗୁଣ୍ଡି।
ପୁରା ଚିକଣ।
ମୋବାଇଲଟା ୱାଟର ପ୍ରୁଫ୍ ଅଛି ନା? ଏଇଟା ଉଦା ହେଇଗଲା। ପ୍ୟାଣ୍ଟଟା ଉଠେଇ।
ମୋବାଇଲଟାରେ ପାଣି ପଡୁଛି ଯେ।
ତୁ ବାହାରୁଛୁ ଘର ବସିବୁ ତୋର ଏତେ କାମ ନାହିଁ। ବହୁତ କାମ ତୋର।
ତ ଗାଇଜ, ଆପଣ ଆଡ଼େ କେମିତି କ'ଣ ମେଘ ହେଉଛି କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଛି ଆଉ ଆମ ଛାତ ଆପଣ ତ ଦେଖିଲେ କେତେ ଅବସ୍ଥା ହେଇଛି, ପାଣି ଫାଣି ଗଳୁଛି। ଆଉ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।